ମେନ୍ ହେଉଛି ଚାଷ। ଚାଷ କଲେ ସିନା ଖାଇବା। ତ ସେଇ ଜିନିଷଟା ଯଦି ଆମେ ଟିକେ ନ ଦେଖିବା, ତାହେଲେ କେମିତି ହେବ କହିଲେ? ସେଇଟା ତ ନିହାତି ଆଗ ଟିକେ ଦେଖିବାକୁ ପଡ଼ିବ। ତ ଓଡ଼ିଶାର ଫ୍ରେଣ୍ଡ ଆସିଲେ ଆମ ଗାଁରେ ଫାଷ୍ଟ ପ୍ରଥମେ ଏଇ ଧାନ ବିଲ ହିଁ ଦେଖିବେ। ଦେଖ କେତେ ଧାନ କେତେ ସୁନ୍ଦର ହେଇଛି। ବା ଚାରିକରକୁ ଦେଖ, ପୁରା ଗ୍ରୀନ୍ ହିଁ ଗ୍ରୀନ୍। ଧାନ ଆମର ବେଶୀ ଚାଷ ହୁଏ ତ ଓଡ଼ିଶାରେ ଆମର, ସେଥିପାଇଁ ଧାନ ଚାଷ ପୁରା ହେଭି କ୍ୱାଲିଟିରେ ପୁରା ହେଇଛି। ଦେଖନ୍ତୁ କେତେ ମସ୍ତ ହେଇଛି, ଗ୍ରୀନ୍ ପୁରା ଏଭ୍ରି ଗ୍ରୀନ୍ ଦେଖାଯାଉଛି। ଦେଖ, ଆମେ ଟିକେ ଗାଁରେ ଥିଲୁ, ବାହାରେ ଗାଁ ଭିତରେ ଥିଲୁ, ଟିକେ ବୁଲିବାକୁ ଭିତରକୁ ପଳେଇ ଆସିଲୁ ଆଉ ଦେଖିବା ପାଇଁ ଆମର ବିଲର ଯେଉଁ ଚାଷବାସ ହେଉଛି। କେତେ ଲମ୍ବା ଲମ୍ବା ବିଲ ଦେଖନ୍ତୁ ଯେ ଆଜ୍ଞା। ଆମ ଗାଁରେ ଆଉ ଟିକେ ଛୋଟ ଛୋଟ ବିଲ ରହିବ, ଏଇଟା କିନ୍ତୁ ସମତଳ ଅଛି। ଆଉ ଚିଲିକା ସାଇଡ଼୍ଟା ବୋଲି ଆଉ ପୁରା ସମତଳ ଅଛି। କେତେ ଲମ୍ବା ଲମ୍ବା ବିଲ ଦେଖନ୍ତୁ, ହୋସ ଉଡ଼ିଯିବ ଏତେ ଲମ୍ବା ଲମ୍ବା ବିଲ ଦେଖିକି।
ପାଣି ଅସୁବିଧା ଥିଲା ନା, କରେଣ୍ଟ ସିଷ୍ଟମ ହେଇଗଲା। ଆର ବର୍ଷ ଆହୁରି ଏପଟେ ବି କରେଣ୍ଟ ବୁଡ଼ା ଖୁଣ୍ଟି ପୋତା ହେଇଛି, ସେଠି ଦେଖାଯାଉଛି। କରେଣ୍ଟ ବୁଡ଼ା ହେଇଛି ଚାରିପଟେ।
ମସ୍ତ ହେଇଛି ଦେଖୁନ, କେତେ ଲମ୍ବା ଲମ୍ବା ବିଲ ଗୁଡ଼ାକ ନା, ପୁରା ଲମ୍ବା ଅଛି।
କେତେ ଲମ୍ବା ବିଲ ହେଇଛି।
ବହୁତ ଲମ୍ବା ଅଛି। ଖସିଗଲା କି?
ଚାଲିଛି।
କାଲି ତ ସାତପଡ଼ା ଆଜ୍ଞା ଯାଇଥିଲେ, ଆପଣ ଦେଖିଥିବେ ଭିଡ଼ିଓ। କିନ୍ତୁ ସାତପଡ଼ାରେ ଆମେ ଟିକେ ବୋଟ୍ରେ ବସି ବୋଲି ମୁଁ ଭାବିଥିଲି, କିନ୍ତୁ ବୋଟ୍ରେ ବସି ପାରିଲିନି। ଆଉ ଏହା କ୍ଲୋଜ୍ ଥିଲା କ'ଣ, ସେ ଷ୍ଟ୍ରାଇକ୍ କରିଥିଲେ ସେମାନେ, ତ ସେଥିପାଇଁ ବୋଟ୍ରେ ବସି ହେଲାନି। ସେଥିପାଇଁ ଆଉ କ'ଣ କରିବା, ମିସ୍ କରା। ସେଥିପାଇଁ ମୁଁ ତାର ଯେଉଁ ଇଏ ପାର୍କ ଥିଲା, ସେଇଟା ପାର୍କ ବୁଲି ଦେଇଛି। ଆଉ ଆମର ଯେଉଁ ମ୍ୟୁଜିୟମ୍ ଥିଲା, ଚିଲିକା ମ୍ୟୁଜିୟମ୍ ବୁଲି ଦେଇଛି। ଆଉ ଆଜି ତା ଗାଁରେ ଟିକେ ବୁଲୁଛୁ ଆମେ, ବିଲ ଫିଲ ଗୁଡ଼ା ବୁଲୁଛୁ ଟିକେ। ଆଉ ଚାଷବାସ ଫାଷ୍ଟ ଆଗେ ଆମର ମେନ୍ ହେଉଛି ଚାଷ। ଚାଷ କଲେ ସିନା ଖାଇବା। ତ ସେଇ ଜିନିଷଟା ଯଦି ଆମେ ଟିକେ ନ ଦେଖିବା, ତାହେଲେ କେମିତି ହେବ କହିଲେ? ସେଇଟା ତ ନିହାତି ଆଗ ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ ଏଇ ଧାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ। ଏବେ ଅଲରେଡ଼ି ଇଏ ଫୁଲ ପଡ଼ିଗଲାଣି। ହଁ, ଧାନ ଫୁଲ ବାହାରିକି ଧାନ ବାହାରିଲାଣି ଅଲରେଡ଼ି। ଆଉ ସାଥିରେ ମନୋଜ ମୋତେ ବୁଲଉଛି ଇଆଡ଼େ ଟିକେ। ଆଉ ତାକୁ ଗାଁ ବିଲ ତ, ତାଙ୍କ ବିଲ ତ ବେଶୀ ଟିକେ ବଢ଼ିଆ ଲାଗୁଛି। ଆଉ ପୁରା ଏତେ ଲମ୍ବା ନାହିଁ। ଆଉ କେତେ ବାଟ ଆମେ ଚାଲି ଚାଲି ଆସିଲେଣି ଦେଖୁଛ। ଦେଖ ତ ଆଜ୍ଞା, ପୁରା ଆମେ ସେଇ ଲାଷ୍ଟ ମୁଣ୍ଡରୁ ହିଁ ଚାଲି ଚାଲି ଆସିଲୁଣି ଏତେ ଦୂର। ବାପରେ, ବହୁତ 300 ମିଟର ଖଣ୍ଡେ ହେବ କମ୍ ସେ କମ୍ ଆମେ ଚାଲି ଚାଲି ପଳେଇ ଆସିଲୁଣି ବିଲରେ ବିଲରେ। ବଢ଼ିଆ ଲାଗୁଛି ନା, ସେଥିପାଇଁ ବୁଲିକି ପଳେଇ ଆସିଲୁ। ଆଉ ସେଇଠି କ'ଣ କାମ ଚାଲିଛି? ଆଉ କାମ ଚାଲିଛି ଆମର ମଉସା କ'ଣ କାମ ଚଲେଇଛି ବିଲରେ। ଆଉ
ଏଇଟା କୋଉ ଧାନ କି? କୋଉ ଧାନ ଏଇଟା?
ମଉସା ସେଇଠି ଜଣେ ଆସିଛି, କାମ ଚାଲିଛି ତାଙ୍କର। ସେମାନେ ତଳକୁ ବି ଅନେଇବା ପଡ଼ିଛି ଆଜ୍ଞା, କ୍ୟାମେରାକୁ ଅନେଇ ହେବନି, ଖସି ପଡ଼ିଲେ ତଳେ ଡାଇରେକ୍ଟ ପାଣିରେ। ଆମ ସାଠି କାମ ଚାଲିଛି ଆମର। ଆଉ ଦେଖୁଛି ପାଣି ମଡ଼ଉଛି ସେ, ପାଣି ମଡ଼େଇକି ତାଙ୍କର।
ରୁଆ ହେଇଛି ନା? ପତଳା ରୁଆ ହେଇଛି। ଧାନ ଦ୍ୱାରା ପାଣି ଚାଲିଛି।
ପାଣି ମଡ଼ା ହେଉଛି ଏବେ ଆଜ୍ଞା। ଆଉ ମଶାଟି ପାଣି ମଡ଼େଇଛି। ଆଉ କେତେ ବଡ଼ ବିଲ ଦେଖୁଛନ୍ତି।
ପଶିଛି ନା କଣ ସେପଟେ?
ବିଲ ତ ଦେଖିଲେ ଆଜ୍ଞା, କେତେ ହରା ଭରା, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ ପୁରା।
ହଁ, ଏ ତଳେ ହେଇଗଲାଣି ପାଣି।
ପୁରା ଗ୍ରୀନ୍ ଏରିଆ ଅଛି। କ'ଣ କହିଲ?
ଏଇଠୁ ଏଇଠି ନା? ଛୋଟ ଛୋଟ ଦିଟା ଏଇଠୁ ଏଇସବୁ ଏଇ ଲାଇନ୍। ସେ ଲାଇନ୍ ଏତେ ବଡ଼ ଓଷାରେ ଟୋଟାଲ ସେଠି ଲାଗିଛି।
ବାପରେ, ବହୁତ ଲଙ୍ଗ ଅଛି ଆଉ।
ବାବା ଏକା କରୁଛନ୍ତି।
କାମ ନା?
ମଜା। ହଁ, ଅଛି, ଆଲୋ ଜଳୁଛି।
ପାଣି ଚାଲିଛି ବା, ଲାଇନ୍ ଅଛି ତ। ଏ କ'ଣ ପାଣି ପାଇଁ ଏପଟେ କିଛି ଅସୁବିଧା ନାହିଁ, କାହିଁକିନା ଚିଲିକା ବି ପାଖ, ତାପରେ ତଳୁ 20-30 ଫୁଟ ପାଣି ପ୍ରବଳ।
କରେଣ୍ଟ ପାଣି।
ତ ସେଥିପାଇଁ ଅଲରେଡ଼ି ବୋରିଂ କରିଦିଆହେଇଛି। ସେ କରିଯା ନା, ବୋରିଂ କରିଦିଆହେଇଛି ଅଲରେଡ଼ି। ତ ବୋରିଂରୁ ପାଣି ପୁରା ଆରାମସେ ଆସୁଛି, ଟେନସନ୍ କିଛି ନାହିଁ। ପାଣି ପାଇଁ କିଛି ଟେନସନ୍ ନାହିଁ। ଖାଲି ଯାହା ଟିକେ କେତେବେଳେ ଏଇ ଯେଉଁ ଖରାପ ହେବ ଟିକେ, ଏଇ ଧାନ ଯେଉଁ ଯେତେବେଳେ ଆସିବ ତାର ଯେଉଁ ସେଇଥିପାଇଁ ଟିକେ ଡର, ନହେଲେ ଆଉ କିଛି ଡର ନାହିଁ। ନହେଲେ ଧାନ ଆମର ଆରାମସେ ଓଡ଼ିଶାରେ ନମ୍ବର ୱାନ୍ ଫାଷ୍ଟ ତ ଧାନ ଚାଷ ଆମର ରହୁଛି, ଆଉ ତାପରେ ଅଲଗା ଚାଷ ଆଉ।
ପ୍ରକୃତି ଆଉ।
କିନ୍ତୁ ଏ ଏରିଆକୁ ଆସିକିନା ଆଜ୍ଞା ମୁଁ ଗାଁ ବି ଭୁଲି ଯାଇଛି ମୋର। ମୁଁ ଗାଁକୁ ବି ଯାଇନି ବହୁତ ଦିନ ହେଲାଣି, 5-6 ଦିନ ହେଲାଣି, 4-5 ଦିନ ହେଲାଣି ଅଲରେଡ଼ି। 4-5 ଦିନ ହେଲା ଗାଁକୁ ବି ଯାଇନି। ମୁଁ ଦେଖୁଛି ଏଇଟା। ଆଉ ସେ ତାଙ୍କ ଯେଉଁ ଯାତ୍ରା ହେଲା, ଜାଗର ବି ହେଲା ଦେଖିଲି। ତାପରେ ଏମିତି ସବୁ ଦେଖି ଦେଖି ମୋ ଟାଇମ୍ଟା ପଳାଉଛି। ଯିବା ଆଉ ଏବେ ବାହାରି ଯିବା ଆମ ଗାଁଟା। ଆଉ ଫେରେ ଆମ ଗାଁ ବି ବୁଲିବାର ଅଛି ନା, ଛୁଟି ବହୁତ କମ୍ ଦିନ ଅଛି।
ଫେର ଯିବା, ଫେର ଡ୍ୟୁଟି କରିବାର ଅଛି। ଏଇଟା କ'ଣ ଲଗା ହେଇଛି ଏଇଟା ମାନେ?
ଲଗେଇବା ହେଇଛି।
ମାନେ ଇଏ ଯେଉଁ ମାଙ୍କଡ଼ ଫାଙ୍କଡ଼ ପାଇଁ। ଆଜ୍ଞା, ଏଇଠି ଦେଖନ୍ତୁ, ଗୋଟେ ଛୋଟ କୁଡ଼ିଆ କରାହେଇଛି ଜଗିବା ପାଇଁ ବିଲକୁ। ବିଲ ଜଗିବା ପାଇଁ ଦେଖନ୍ତୁ କେତେ ଛୋଟ କୁଡ଼ିଆଟି କରାହେଇଛି। ଆରାମସେ ଆସିକି ରେଷ୍ଟ ନେଇପାରିବେ। ଯିଏ ଜଗିବେ ସେ ତାକୁ ରେଷ୍ଟ ନେବେ। ତ ଅତି ସୁନ୍ଦର ହେଇଛି ପ୍ଲେସ୍ଟି। ଏଇଠି ଆସିବା ଆଉ କିଛି ଦରକାର ନାହିଁ ଆଜ୍ଞା। ଆରାମସେ ବସିକି ପଖାଳ ଗୋଟେ ଥିବ, ବାଇଗଣ ପୋଡ଼ାଟେ ଥିବ, ଲଙ୍କା ଟିକେ ଚିକିଟିକି, ବାବା, ଭାତ ତ ପୁରା ଉଡ଼ିବ ଆଉ, ନା କ'ଣ କହୁଛନ୍ତି ସାଙ୍ଗମାନେ? ସେଇଟା ଟିକେ ଫିଲ୍ କରିବା ଲାଗୁଛି, ମାନେ ଏଇ ଚାଷ ଏରିଆକୁ ଆସିକି। ଇଏ ତ ମନୋଝର ଗାଁ, ଆମ ସାଇଡ଼୍ ବି ସେଇଭଳିଆ ସେମ୍ ଚାଷ ହେଉଛି, କିନ୍ତୁ ୟାଙ୍କର ଟିକେ ବଡ଼ ବଡ଼ ବିଲ, ବହୁତ ଲଙ୍ଗ ଲଙ୍ଗ। ଦେଖନ୍ତୁ ଆଜ୍ଞା, ସେ ଲଙ୍ଗ ଲଙ୍ଗ ବିଲ ପୁରା ଦେଖିଲାବେଳକୁ ହୋସ ଉଡ଼ି ଯାଉଛି ମୋର। ଆମର ଛୋଟ ଛୋଟ ବିଲ ଆଉ ଛୋଟ କମ୍ ଚାଷ ଆମର, କିନ୍ତୁ ଏଇଠି ବେଶୀ ଚାଷ ହେଉଛି, କାହିଁକି ନା ଅଥବା ଏଇଠି ଚିଲିକା ପାଖରେ ନା, ପାଣିଟା ଅଲରେଡ଼ି ପହଞ୍ଚି ଯାଉଛି ଆଗ ପାଇଁ। ତ ମସ୍ତ ଲାଗିଲା ଏରିଆକୁ ଆସିକି। ତ ପ୍ଲିଜ୍ କମ୍ ସେ କମ୍ ଆମ ଚାଷ ଜମି ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ବି ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ, ମନୋଜ ଆମର ଆସିଗଲେଣି, ଆମେ ଯିବା ସିଆଡ଼େ ଆଗକୁ ଆଗକୁ। ଆଉ ବହୁତ ବୁଲିଲେଣି, ଘରକୁ। ଅଲରେଡ଼ି ଇଆଡ଼େ ଧାନ ହେଇନଥିଲା। ଦେଖନ୍ତୁ, ଏଇ ବିଲରେ ଦେଖନ୍ତୁ, ଧାନ ଅଲରେଡ଼ି ରେଡ଼ି ହେଇସାରିଲାଣି ପାଚିବା ପରେ।
ଏଇଠୁ ସେଇ ଯାକ ବାହାରିଛି, ଏତ ବାହାରିନି।
ହଁ, ଅଧା ଅଧା ଏଇ ଟାଇମ୍ରେ ପାଇନି ବୋଧେ ପାଣି ଟିକେ, ଇଆଡ଼େ ପାଇନି ଠିକ୍ରେ ଆଉ।
ପାଣି ନାହିଁ, ଟିକେ ଲେଟ୍ ଲଗେଇଛି।
ଲେଟ୍ରେ ଲାଗିଥିବ କ'ଣ ବୋଧେ କ'ଣ ଆଉ।
ଆଜି ସବୁ ହେଇଗଲାଣି ଆମ୍ବ କୋଳି ଗଛ।
ଆଜ୍ଞା ଦେଖନ୍ତୁ, ଅଲରେଡ଼ି ଆମେ ବିଲରୁ ଆସିଲା ପରେ ବି ଏ ଭିତରେ ଏମିତି ପୁରା ଜଙ୍ଗଲ ହିଁ ଯିବାକୁ ପଡ଼ିବ। ଦିନରେ ତ ଡର ଲାଗୁନି ମୋତେ, ରାତି ହେଇଥିଲେ ଟିକେ ଡର ଲାଗିଥାନ୍ତା। ଆଉ କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ପୁରା ବିଲ ସାଇଡ଼କୁ ଲାଗିକି ରହି ଜଙ୍ଗଲ ଜଙ୍ଗଲ, ତାପରେ ପରେ ୟାଙ୍କ ମନୋଝର ଗାଁ ଆମର। ଆଉ ଟିକେ ଜଙ୍ଗଲ ଅଛି, ସେ ତାଙ୍କର ଅଭ୍ୟାସ ହେଇଗଲାଣି, ଚାଲି ଯାଉଛି। ମୋତେ କିନ୍ତୁ ଡର ଲାଗୁଛି ଟିକେ ଜଙ୍ଗଲ ଦେଖିଲେ, ଆଉ ବେଶୀ ଭରପୁର ଜଙ୍ଗଲ ଅଛି ତ ବାଘ ଭାଲୁ ସିଂହ କାଳେ ବାହାରି ପଡ଼ିବେ ନାଇଁ କି? ବାରା ବାହାରି ଡର ଲାଗୁଛି, ସେ ବି ରାମ୍ପି ଦେବ ନା। ଆରେ ବାବା, ଦେଖନ୍ତୁ, ଇଏ ବସିକି ବାହାରି ପଡ଼ିଲା। ମୁଁ ଭାବିଲି ଆଉ କ'ଣ ଗୋଟେ ଦେଖିଲା ଆମ ମା ଗୁରୁମା
ଦେଖି ଡରିଗଲୁ।